ଏଣିକି ମାଗଣାରେ ବସ୍ରେ ଯିବେ ସ୍କୁଲ ପିଲା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ମିଳିବ ସୁବିଧା। ସ୍କୁଲ ୟୁନିଫର୍ମ ଓ I card ଦେଖାଇଲେ ମିଳିବ ଏହି ସୁବିଧା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା। ୟୁଏଇ ସହ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ର ହାଇଡ୍ରାମା। ଭାରତ ପାକ୍ ମ୍ୟାଚ୍ ରେଫରିଙ୍କୁ ବଦଳାଇବା ପାକ୍ ଟିମ୍ର ଦାବିକୁ ଆଇସିସିର ଅଗ୍ରାହ୍ୟ। 1 ଘଣ୍ଟା ବିଳମ୍ବରେ ଆରମ୍ଭ ହେବ ମ୍ୟାଚ୍। ଟସ୍ ଜିଣି ୟୁଏଇର ଫିଲ୍ଡିଂ। ସେପ୍ଟେମ୍ବର 23ରେ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର। ଭକ୍ତଙ୍କ ଦର୍ଶନ ଉପରେ ରହିବ କଟକଣା। ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ଅମୃତ ବେଳାରେ ନିଆଯିବ ଅଳଙ୍କାର। ଏହା ପୂର୍ବରୁ କରାଯିବ ଆଲୋକ ବ୍ୟବସ୍ଥା। ସମ୍ପୂର୍ଣ୍ଣ ବନ୍ଦ ରହିବ ନାଟମଣ୍ଡପ। ସ୍ୱାମୀ ସାଜିଲା ସୈତାନ। ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କରିବା ପରେ କେନ୍ଦୁଝରରେ ପୋତିଥିଲା। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡର ଖୋଲିଲା ରହସ୍ୟ। ଦୀପକ ରାଉତଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୁଲିସ। ମାଟି ଖୋଳି ମୃତଦେହ ଉଦ୍ଧାର। 1 କୋଟି ବୀମା ଟଙ୍କା ପାଇଁ ହତ୍ୟା କରିଥିବା ସନ୍ଦେହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପାଳିଲା ଦେଶ। ଦଳୀୟ ଓ ସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ। ଗୋଟିଏ ଦିନରେ କୋଟିଏରୁ ଅଧିକ ଗଛ ଲଗାଇ ରେକର୍ଡ କଲା ଓଡ଼ିଶା। 15 ଦିନ ଧରି ସେବା ପକ୍ଷ ପାଳନ କରିବ ବିଜେପି। 27ରେ ଓଡ଼ିଶା ଆସିବେ ମୋଦି। ମହିଳାଙ୍କ ସ୍ୱାସ୍ଥ୍ୟ କବଚ ସାଜିବ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଜନ୍ମଦିନ ଅବସରରେ ମଧ୍ୟପ୍ରଦେଶରୁ ଆରମ୍ଭ କଲେ ମୋଦି। ଡାଟାବେସ୍ ରଖିବେ ସରକାର। ଓଡ଼ିଶାର 1.5 କୋଟି ମହିଳା ହେବେ ଉପକୃତ। ଠିକ୍ ବର୍ଷକ ତଳେ ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ରାଜ୍ୟର ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାରେ ହେଉଛି ସଫଳ। ଲାଭବାନ ହେଲେଣି କୋଟିଏରୁ ଅଧିକ ମହିଳା। ଏଯାଏ 3 କିସ୍ତିରେ ମିଳିଛି 15,000 ଲେଖାଏଁ ଟଙ୍କା। କାଲିଠୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବିଧାୟକ ଦଳ ବୈଠକ ଡାକି ରଣନୀତି ପ୍ରସ୍ତୁତ କଲେ ବିଜେଡି ଓ କଂଗ୍ରେସ। ଅନାସ୍ଥା ଆଣିପାରେ କଂଗ୍ରେସ। ମହିଳା ଓ ଚାଷୀଙ୍କୁ ନେଇ ଗର୍ଜିବ ବିଜେଡି। ମୁକାବିଲା ପାଇଁ ଶାସକ ଦଳ ପ୍ରସ୍ତୁତ। ସୁରକ୍ଷା କର୍ମୀଙ୍କ ଜୋରଦାର ଆକ୍ରମଣ ପରେ ନରମିଲା ମାଓବାଦୀଙ୍କ ସ୍ୱର। ଅସ୍ତ୍ର ତ୍ୟାଗ କରିବ ମାଓ ସଂଗଠନ। ପ୍ରେସ୍ ବିଜ୍ଞପ୍ତି ଜାରି କଲା କେନ୍ଦ୍ରୀୟ କମିଟି। 20 ମାସରେ ମଲେଣି 500 ମାଓବାଦୀ। ବର୍ଷକରେ 850 ମାଓବାଦୀ ଗିରଫ। ଆତ୍ମସମର୍ପଣ କଲେଣି 1700। ରାତି ଅଧରେ ସ୍କୁଲରେ ପଶିଲେ ଲୁଟେରା। ୱାଚମ୍ୟାନକୁ ଶୋଇଥିବା ଅବସ୍ଥାରେ ବାନ୍ଧିଲେ, ସ୍କୁଲ ଚାବି ନେଲେ, ହେଲେ ଚୋରି କରିପାରିଲେନି। ଘଟଣା ପ୍ରଘଟ ପରେ ଛୁ ମାରିଲେ ଚୋର।